ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ କୁମାର ବେହେରା, ଫାଉଣ୍ଡର, ଉଦ୍ୟମ କ୍ୟାରିୟର କ୍ଲାସେସ୍ ପ୍ରାଇଭେଟ୍ ଲିମିଟେଡ୍, ଜାଗମରା, ଭୁବନେଶ୍ୱର। ଯେମିତି କୁହନ୍ତି, ଯଦି ଗୋଟେ ଷ୍ଟୁଡେଣ୍ଟକୁ ସଫଳତା ମିଳେ, ଆଗ ତା ପ୍ୟାରେଣ୍ଟସ୍ ଆଉ ତାପରେ ତା ଟିଚର ହିଁ ଖୁସି ଥାନ୍ତି, ବାକି ସମସ୍ତ ଜେଲସ୍ ହୁଅନ୍ତି। ଏଇଟା ମୁଁ କ୍ଲାସ୍ରେ ବି ଷ୍ଟୁଡେଣ୍ଟମାନଙ୍କୁ ଏବେ ବି ସେଇ କଥା କହୁଛି। ଆଉ ଯେମିତି କହିଲି, ଯେତେ ଟିଚର ଥାନ୍ତି, ଖାଲି ଟିଚର ନୁହେଁ, ଯେଉଁମାନେ ତାଙ୍କ ପଛେ ଲାଗିଛନ୍ତି, ମାନେ ଆମର ଯେଉଁମାନେ DTP staff question ବନାନ୍ତି କି ଯେଉଁମାନେ ଏକ୍ଜାମ୍ କଣ୍ଡକ୍ଟ କରନ୍ତି, ସମସ୍ତେ ବହୁତ ବହୁତ ଖୁସି। ଉଦ୍ୟମ ନାଁରେ ବି ବହୁତ କିଛି ଅଛି। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ୟାଣି। ମାନେ ଏଠି ଆସିଲେ ଉଦ୍ୟମ ଖାଲି ଆମେ କରଉନି, ଷ୍ଟୁଡେଣ୍ଟ ମାନେ ଆମ ସହିତ ମିଶିକି ଉଦ୍ୟମ କରନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ବି କରନ୍ତି। ସବୁବେଳେ ଯେଉଁମାନେ ପିଲା ଆମ ହଷ୍ଟେଲରେ ରହୁଛନ୍ତି, ଆମେ ସବୁବେଳେ ପିଲାଙ୍କୁ, ପ୍ୟାରେଣ୍ଟସକୁ କହୁ ଯେ ଆପଣ ଡିଷ୍ଟର୍ବ କରନ୍ତୁନି ପିଲାଙ୍କୁ। କିଛି ସ୍ପେସିଫିକ୍ ସମୟ ବହୁତ ନିହାତି ନହେଲେ ଆପଣ ନେବା କଥା କୁହନ୍ତୁନି। ସେଇ ଜିନିଷ ସବୁବେଳେ କମ୍ପ୍ଲେନ୍ ରୁହେ। ପିଲାମାନେ କମ୍ପ୍ଲେନ୍ କରେ, ସାର୍ ଆମକୁ ଛାଡ଼ୁନାହାନ୍ତି ଘର। ଆଉ ସବୁବେଳେ ପିଲାମାନଙ୍କର ସେଇ ଅଧ୍ୟବସାୟ ଜାରି ରହିଥାଏ ଆଉ ତା ସହିତ ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟ କରନ୍ତି। ଦେଖନ୍ତୁ, ପିଲା ହେଇକି ଯଦି ଦୁଷ୍ଟାମି ନ କରେ, ତାହେଲେ ପିଲା କାହିଁକି ହେବେ? ଆଉ ମୁଁ ତ କୁହେ ଯେ ଦୁଷ୍ଟାମି କର, କିନ୍ତୁ ସେଇ ଦୁଷ୍ଟାମି କର ଯେଉଁମାନେ ଯେମିତି ଆମ ପାଖକୁ ନ ଆସୁ, ତାଙ୍କ ଭିତରେ ସେ ତ ରହିବ। ଆଉ ସେ ପିଲାଳି ଆମେ ନ ରହିଲେ ପିଲା କେମିତି ହେବେ? ଆଉ ସେମିତି କିଛି ଦୁଷ୍ଟାମି କରିନାହାନ୍ତି ଯେଉଁଟାକି ତାଙ୍କ ପାଇଁ ଖରାପ ହେବ କି ଆମ ପାଇଁ ଖରାପ ହେବ, ସେମିତି କିଛି ପିଲାମାନେ କରିନାହାନ୍ତି। ଯେମିତି କହିଲି, ବଏଜ୍ ହଷ୍ଟେଲ ପିଲାଙ୍କ ପାଇଁ ସକାଳ 7ଟାରୁ ରାତି 9ଟା, 9:30 ପର୍ଯ୍ୟନ୍ତ ଏବେ ରହିବ। ତାପରେ ତ ପିଲାମାନେ ଯେତେବେଳେ ଆସିବେ ପଢ଼ିପାରିବେ। ଗାର୍ଲସ ହଷ୍ଟେଲ ବି ପିଲାମାନେ ମ୍ୟାଡ଼ାମଙ୍କ ଗାଇଡ଼ାନ୍ସରେ ସକାଳ 7ଟାରୁ ପଢ଼ିବା ଆରମ୍ଭ କରନ୍ତି, ବଟ୍ 10ଟାରୁ 9ଟା ପର୍ଯ୍ୟନ୍ତ ଏଇ କ୍ୟାମ୍ପସରେ ରୁହନ୍ତି। ଆଉ କ୍ୟାମ୍ପସ୍ ହେଉଛି ମୋବାଇଲ ଫ୍ରି କ୍ୟାମ୍ପସ୍। ଆଉ ପିଲାଙ୍କୁ ବେଳେବେଳେ ଆମେ ପିଲାଙ୍କର ଏଣ୍ଟରଟେନମେଣ୍ଟ ପାଇଁ କିଛି କିଛି ଆମର ସ୍ମାର୍ଟ ଟିଭିରେ କିଛି ମୁଭି ଦେଖାଯାଏ। ଅଦରୱାଇଜ୍ ପିଲାମାନେ ପାଠପଢ଼ାରେ ଫୋକସ୍ ରୁହନ୍ତି। ସିଏ ଭାବିକି ଆସନ୍ତି ଆମକୁ ଗୋଟେ ବର୍ଷ ଲାଗିବାର ଅଛି, ଆଉ ପାଠପଢ଼ା ଛାଡ଼ିଦେଲେ ଆଉ କିଛି ନାହିଁ। ଆଡ୍ରେସ୍ ହେଲା ଉଦ୍ୟମ କ୍ୟାରିୟର କ୍ଲାସେସ୍ ପ୍ରାଇଭେଟ୍ ଲିମିଟେଡ୍, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ନହେଲେ ୱେବସାଇଟ୍ ଭିଜିଟ୍ କରିପାରିବେ udyamclasses.com। ଆଉ ମୋବାଇଲ କଣ୍ଟାକ୍ଟ କରିପାରିବେ 9556057222, 9556007222।
ପଢ଼ାପଢ଼ି ତ ମାନେ ଯେମିତି ସବୁ ଆସ୍ପିରାଣ୍ଟ ମାନଙ୍କୁ ମାନେ ଷ୍ଟ୍ରଗଲ୍ ହୁଏ, ସେମ୍। ଆଉ ଯାହାକୁ ଟିକେ ଡର ଲାଗୁଛି, ସେମାନଙ୍କୁ ତ ସମସ୍ତେ କୁହନ୍ତି ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଆଉ ଯୋଉଠି ଟିକେ କନସେପ୍ଟ ପ୍ରୋବ୍ଲେମ୍ ହେଉଛି, ମାନେ ଯାଇକି ସିଧା ଟିଚର୍ ମାନଙ୍କ ପାଖକୁ ଯାଇକି କ୍ଲିୟର କରିଦିଅନ୍ତୁ, because ଯଦି ଲାଷ୍ଟ ଯାଏଁ ରଖିବେ, ବହୁତ ପ୍ରୋବ୍ଲେମ୍ ହେବ। ଏଇ ଟାଇମ୍ଟା ଥିଲା, ମାନେ 2020ରୁ ନେଇକି 2024 ଯାଏଁ, ଯୋଉଠି ପିଲାମାନେ ଅନଲାଇନ୍ କୋଚିଂରୁ ନେଇକି ସେଲ୍ଫ ଷ୍ଟଡିରୁ ଆରାମସେ ଭଲ ରାଙ୍କ ପାଉଥିଲେ। ବଟ୍ ଯାହାକି ଆମେ ଦେଖିଲୁ 2025 NEET ଏକ୍ଜାମ୍ରେ, question level, pattern and difficulty, ତାକୁ ଏବେ ଦେଖିକି ସେଲ୍ଫ ଷ୍ଟଡି ଅଫକୋର୍ସ ଦରକାର, ବଟ୍ ଅନଲାଇନ୍ ଷ୍ଟଡିରେ ତ ହେବନି। ଆପଣମାନଙ୍କୁ ଅଫଲାଇନ୍ ଷ୍ଟଡିଜ୍ ଆସିବାକୁ ପଡ଼ିବ, କୋଚିଂ ଜଏନ୍ କରିବାକୁ ପଡ଼ିବ, ନେସେସରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।